ହମାସକୁ ନିପାତ କରିବାର ସେଇ ଭୀଷ୍ମ ପ୍ରତିଜ୍ଞା ଆଜି କାଳ ସାଜିଛି। ବିନାଶର ବିରାଟ ପାହାଡ଼ରେ ଛିଡ଼ା ହୋଇ ପ୍ରଶ୍ନ ପଚାରୁଛି ସମୟ। ଏକ ଅସମ୍ଭବ ନୀରବତା ଭବିଷ୍ୟତର ଖୋଜୁଛି ଠିକଣା। ଏହାରି ଭିତରେ ଆକ୍ତା ମାକ୍ତା ବର୍ତ୍ତମାନ ସଂରଚନା କରୁଛି ମହାବିନାଶର, ମହାପ୍ରଳୟର। ଏ ଅଧ୍ୟାୟ ହେବ ଅନ୍ତିମ, ଏ କାହାଣୀ ହେବ ଶେଷ, କାରଣ ଆରମ୍ଭ ହୋଇଛି ନେତାନ୍ୟାହୁଙ୍କର ଏଣ୍ଡ ଗେମ୍। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇରାନର ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ଇସ୍ରାଏଲ। ଇସ୍ରାଏଲ ଖୋଲାଖୋଲି କହିଛି ଯେ ଯଦି ଇରାନ ପ୍ରତି ଆକ୍ରମଣ କରିବ, ତେବେ ଅକ୍ଟୋବର 26 ତାରିଖ ଠାରୁ ଆହୁରି ଭୟଙ୍କର ଆକ୍ରମଣ ହେବ। ଆମେରିକା ମଧ୍ୟ ଇରାନକୁ କଡ଼ା ଚେତାବନୀ ଦେଇଛି, ଯଦି ଇରାନ ଇସ୍ରାଏଲ ଉପରେ ଆଉଥରେ ଆକ୍ରମଣ କରିବ, ତେବେ ତେହେରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଦେଖିବା ଏ ରିପୋର୍ଟ।
ଇରାନ କଲେ ପ୍ରତି ଆକ୍ରମଣ, ଭୀଷଣ ହେବ ସଂଗ୍ରାମ। ଇସ୍ରାଏଲର ତୟାରୀ, ଇରାନ ଉପରେ ପଡ଼ିବ ଭାରି। ବରଦାସ୍ତ ନ କଲେ ଇରାନରେ ହେବ ରକ୍ତପାତ। ଇରାନର ବାଲିଷ୍ଟିକ୍ ମିସାଇଲକୁ ମିଳିବ କଡ଼ା ଜବାବ। ଅକ୍ଟୋବର 26ଠାରୁ ମଧ୍ୟ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରସ୍ତୁତ। ଝଡ଼ ପୂର୍ବରୁ ନୀରବତା ଭଳି ବର୍ତ୍ତମାନ ଇସ୍ରାଏଲ ଇରାନର ଅବସ୍ଥା। ଇସ୍ରାଏଲର ଆକ୍ରମଣ ପରେ ପ୍ରତି ଆକ୍ରମଣ କରିବାକୁ ଇରାନ କରୁଛି ବଡ଼ ତୟାରୀ। ସେପଟେ ଇରାନ ଆକ୍ରମଣ କଲେ ତାହାର ଜବାବ ଦେବା ପାଇଁ ଇସ୍ରାଏଲ ସେନା କରୁଛନ୍ତି ଜବରଦସ୍ତ ଯୁଦ୍ଧାଭ୍ୟାସ। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ, ରାତି ହେଉ କି ଦିନ, ସକାଳ ହେଉ କି ଦ୍ୱିପ୍ରହର, ଇରାନ ମିସାଇଲ ଯଦି ଇସ୍ରାଏଲ ସୀମା ଭିତରେ ପ୍ରବେଶ କରିବ, ତେବେ ଇସ୍ରାଏଲ ଇରାନର ଏମିତି ଅବସ୍ଥା କରିବ ଯାହା ଇରାନ କେବେ ସ୍ୱପ୍ନରେ ବି ଭାବିନଥିବ। ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲର ପାଲଟା ଆକ୍ରମଣର କ'ଣ ରହିଛି ପ୍ଲାନ୍? ଇରାନ ଉପରେ ଆକ୍ରମଣ କରିବାକୁ କେଉଁ ଅସ୍ତ୍ର ପ୍ରୟୋଗ କରିବ ଇସ୍ରାଏଲ? ଅକ୍ଟୋବର 26 ଆକ୍ରମଣକୁ କାହିଁକି ସୀମିତ ରଖିଲା ଇସ୍ରାଏଲ? ଇସ୍ରାଏଲ ସୀମାରୁ ପ୍ରାୟ 2000 କିଲୋମିଟର ଦୂରରେ ଅଛି ଇରାନ। ଅର୍ଥାତ୍ କୌଣସି ସୀମା ବିବାଦ ନାହିଁ, ନା କୌଣସି କ୍ଷମତା ପାଇଁ, ନା କୌଣସି ଆର୍ଥିକ ପ୍ରତିଯୋଗିତା ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଛି ଏତେ ବଡ଼ ସଂଘର୍ଷ। ପ୍ରଶ୍ନ ଉଠୁଛି, କାହିଁକି କେବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ତ ଆଉ କେତେବେଳେ ଇରାନକୁ ଦୋହଲାଇ ଦେଉଛି ଇସ୍ରାଏଲ? ଏହି ପ୍ରଶ୍ନର ଉତ୍ତର ଦୁଇ ଦେଶର ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି, ଯେଉଁ ବିଷୟରେ ବିସ୍ତୃତ ଭାବେ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଏବେ ଇରାନ ଆକ୍ରମଣର ଚେହେରା ଭିତରେ ଇସ୍ରାଏଲର ଭୟଙ୍କର ଆକ୍ରମଣର ପ୍ଲାନ୍ ବିଷୟରେ ପ୍ରଥମେ ଦେଖନ୍ତୁ। ନମ୍ବର 1, ଇସ୍ରାଏଲକୁ ସୁରକ୍ଷିତ ରଖିବାକୁ ଆମେରିକା ସେନାର ପ୍ରସ୍ତୁତି। ନମ୍ବର 2, ଆଲର୍ଟ ମୋଡ୍ରେ ଇସ୍ରାଏଲର ସବୁ ଫାଇଟର ଜେଟ୍। ନମ୍ବର 3, ଇରାନର ଆକ୍ରମଣ ଭୟରେ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ଥାଡ୍ ଇସ୍ରାଏଲରେ ମହଜୁଦ। ନମ୍ବର 4, ସୈନ୍ୟ ଆଡ୍ଡାର ସୁରକ୍ଷା ପାଇଁ ଆମେରିକା ସହ ମିଶି ଇସ୍ରାଏଲ କରୁଛି ପାଟ୍ରୋଲିଂ।
इसराइल पिछले साल अक्टूबर 8 की तरह जंग के मूड में है। इस वक्त इसराइल गजा, लेबनान, यमन, सीरिया और इराक तक पर हमला कर रहा है। जाहिर है, इसराइल ईरान पर हमले के बाद अपने सुरक्षा दीवार को और मजबूत कर रहा होगा और अगर ईरान अब की बार इस पर हमला करता है तो इसका जवाब देने की तैयारी भी इसराइल के पास जरूर होगी।
ଯେକୌଣସି ଯୁଦ୍ଧକୁ ଇସ୍ରାଏଲ ନିଜର ଅସ୍ତିତ୍ୱ ଏବଂ ଆତ୍ମରକ୍ଷାର ଲଢ଼େଇ ଭାବିଥାଏ। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। ତା ପୂର୍ବରୁ ଅକ୍ଟୋବର 1 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଏବେ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ସେଥିପାଇଁ ଇସ୍ରାଏଲ ତାହାର ଜବାବ ଦେବା ପାଇଁ ବଡ଼ ଧରଣର ପ୍ରସ୍ତୁତି କରୁଛି। ଇସ୍ରାଏଲ ବାଧ୍ୟ ହୋଇ ଏହି ଯୁଦ୍ଧକୁ ଓହ୍ଲାଇଛି।
ନିଜର ପ୍ରକ୍ସି ସଂଗଠନଗୁଡ଼ିକୁ ଛାଇ ଭଳି ସୁରକ୍ଷା ଦେବାର ଇଚ୍ଛା, ପରେ ସେହି ସଂଗଠନଗୁଡ଼ିକର ଟପ୍ ଲିଡର ଓ କମାଣ୍ଡର୍ସଙ୍କ ହତ୍ୟା, ଏସବୁ ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା, ଯାହାର ଜବାବ ଇସ୍ରାଏଲ ଦେଲା। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କ ମୃତ୍ୟୁର 4 ଦିନ ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା, ଯାହାର ଜବାବ 25 ଦିନ ପରେ ଇସ୍ରାଏଲ ଦେଲା।
ବର୍ତ୍ତମାନ ଇସ୍ରାଏଲର ହାବଭାବ ଦେଖି ଲାଗୁଛି ଯେ ନେତାନ୍ୟାହୁ ଏଥର ଆମେରିକାର ବି ଶୁଣିବେ ନାହିଁ। ଏଥର ଇସ୍ରାଏଲ ଆକ୍ରମଣ କଲେ ଇରାନର ପରମାଣୁ ଠିକଣା, ସୈନ୍ୟ ଆଡ୍ଡା, ତୈଳ ଡିପୋ, ସୁପ୍ରିମ ଲିଡର ଅଲି ଖାମନେଇଙ୍କର ବାସଭବନ, ଇରାନ ରିଭଲ୍ୟୁସନାରୀ ଗାର୍ଡସର ମୁଖ୍ୟାଳୟ ଏବଂ ପୁରା ତେହରାନକୁ ଟାର୍ଗେଟ କରିପାରେ।
ଏବେ ଇରାନର ପାଳି। କିନ୍ତୁ ଯେଉଁଭଳି ଭାବେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ଲାଗୁଛି ଯେ ବୋଧହୁଏ ନେତାନ୍ୟାହୁ ଇରାନ ସହ ବଡ଼ ଯୁଦ୍ଧ ଚାହୁଁନାହାନ୍ତି। ଇରାନର ପରମାଣୁ ଠିକଣା ଉପରେ ନିଶାନା ସାଧିବାକୁ ଇସ୍ରାଏଲ ପାଖରେ ସୁଯୋଗ ଥିଲା। ଇରାନର ତୈଳ ରିଫାଇନାରୀକୁ ଉଡ଼ାଇ ଦେଇଥାନ୍ତା, କିନ୍ତୁ ଇସ୍ରାଏଲ ସେଭଳି କିଛି କଲା ନାହିଁ। ଜନବସତି ଅଞ୍ଚଳକୁ ମଧ୍ୟ ବଞ୍ଚାଇ ଆକ୍ରମଣ କରିଛି। କିନ୍ତୁ ଆକ୍ରମଣ ତ ଆକ୍ରମଣ। ଇରାନ ଏହି ଆଟାକକୁ ତାର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଛି। କିନ୍ତୁ କୁହାଯାଉଛି ଯେ ଇରାନ ନିଶ୍ଚୟ ପ୍ରତି ଆକ୍ରମଣ କରିବ। ଆଉ ଇରାନ ଯଦି ଆକ୍ରମଣ କରିବ, ତେବେ ଇସ୍ରାଏଲ ମଧ୍ୟ ଆଉ ଥରେ ଆକ୍ରମଣ କରିବ। କିନ୍ତୁ ବର୍ତ୍ତମାନ ଇସ୍ରାଏଲର ହାବଭାବ ଦେଖି ଲାଗୁଛି ଯେ ନେତାନ୍ୟାହୁ ଏଥର ଆମେରିକାର ବି ଶୁଣିବେ ନାହିଁ। ଏଥର ଇସ୍ରାଏଲ ଆକ୍ରମଣ କଲେ ଇରାନର ପରମାଣୁ ଠିକଣା, ସୈନ୍ୟ ଆଡ୍ଡା, ତୈଳ ଡିପୋ, ସୁପ୍ରିମ ଲିଡର ଅଲି ଖାମନେଇଙ୍କ ବାସଭବନ, ଇରାନ ରିଭଲ୍ୟୁସନାରୀ ଗାର୍ଡସର ମୁଖ୍ୟାଳୟ ଏବଂ ପୁରା ତେହେରାନକୁ ଟାର୍ଗେଟ କରିପାରେ।
26 अक्टूबर को हुए हमले को ईरान ने इसराइल का नाकाम हमला करार दिया। ईरान ने कहा कि इसके एयर डिफेंस सिस्टम ने हमलों को नाकाम कर दिया, लेकिन इसराइल इस हमले को बड़ा बता रहा है। इसकी दलील है कि जिन ठिकानों को उसने टारगेट किया, उन ठिकानों को बर्बाद किया गया है। सच क्या है, वो ईरान ही बता सकता है। लेकिन इस हमले ने यह साफ कर दिया कि मिडल ईस्ट में भड़की आग अब युद्ध में तब्दील हो सकती है। बस इंतजार है ईरान के पलटवार का।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶବ୍ଦରେ, ଇସ୍ରାଏଲ ସାତଟି ମୋର୍ଚ୍ଚାରେ ଯୁଦ୍ଧ ଲଢୁଛି। ଗାଜାରେ ହମାସ ଓ ଇସଲାମିକ ଜିହାଦ, ୱେଷ୍ଟବ୍ୟାଙ୍କରେ ଫତହ, ଲେବାନନରେ ହିଜବୁଲ୍ଲା, ସିରିଆରେ ଅସଦ ସରକାର, ୟେମେନରେ ହୁତି ବିଦ୍ରୋହୀ, ଇରାକରେ କତାଇବ ହିଜବୁଲ୍ଲା ଏବଂ ଏ ସମସ୍ତଙ୍କ ସୁରକ୍ଷାଦାତା ଇରାନ ସାମିଲ ଅଛି। ଅର୍ଥାତ୍ ଇରାଦା ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଆଉ ଏକ ଭୟଙ୍କର ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ସାରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଇରାନ ଇସ୍ରାଏଲ ଯୁଦ୍ଧ ହେଲେ ବାଜି କାହା ସପକ୍ଷରେ ଯିବ? ତମାମ ପ୍ରତିବନ୍ଧକ ପାଇଁ ଇରାନ ପାଖରେ ହାଇଟେକ୍ ଅସ୍ତ୍ରଶସ୍ତ୍ରର ଅଭାବ ରହିଛି। ଇରାନ ନିଜସ୍ୱ ଏବଂ ରୁଷିଆରେ ନିର୍ମିତ ମିସାଇଲ ଓ ଏୟାର ଡିଫେନ୍ସ ସିଷ୍ଟମ ଉପରେ ନିର୍ଭରଶୀଳ। ଇରାନ ବାୟୁସେନା କମାଣ୍ଡର ଏପ୍ରିଲରେ କହିଥିଲେ ଯେ ରୁଷିଆ ଦ୍ୱାରା ନିର୍ମିତ ସୁଖୋଇ 24 ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ 1960ରେ ନିର୍ମିତ ଏହି ହତିଆର ଇରାନ ବାୟୁସେନାର ଦୁର୍ବଳତା ଆଡ଼କୁ ଇଙ୍ଗିତ କରୁଛି। ଇରାନ ବାୟୁସେନା ପାଖରେ ହାତଗଣତି କେତେକ ବିମାନ ରହିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ 1979 ଇସଲାମିକ କ୍ରାନ୍ତି ପୂର୍ବରୁ ରୁଷିଆ ଓ ଆମେରିକାଠାରୁ କିଣାଯାଇଥିଲା। ଇରାନ ପାଖରେ ଭୂପୃଷ୍ଠରୁ ଭୂପୃଷ୍ଠକୁ କ୍ଷେପଣ କରୁଥିବା 3500ରୁ ଅଧିକ ମିସାଇଲ ଅଛି। ତନ୍ମଧ୍ୟରୁ କିଛିଟା ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ। ସେହିପରି ଇରାନ ପାଖରେ ଭୂପୃଷ୍ଠରୁ ଆକାଶକୁ ମାରୁଥିବା ବାବର 373, ସୈୟଦ ଏବଂ ଖୋର୍ଦାଦ ରକ୍ଷା ପ୍ରଣାଳୀ ମଧ୍ୟ ଅଛି। କିନ୍ତୁ ଇରାନ ପାଖରେ ଅଧିକ ପରିମାଣରେ ଡ୍ରୋନ୍ ଅଛି।
ईरान हमलावर ड्रोन को इसराइल के खिलाफ इस्तेमाल कर सकता है, लेकिन देखने वाली बात यह है कि ईरान से इसराइल की दूरी करीब 2000 किलोमीटर की है और ईरान के पास भले ही हजारों की तादाद में ड्रोन्स हों, लेकिन इतनी लंबी दूरी तय करने वाले ड्रोन्स की तादाद ईरान के पास बहुत ही कम है। ऐसे में विकल्प के रूप में बच जाता है मिसाइल, खासकर बैलिस्टिक मिसाइल, जिसे लेकर कहा जाता है कि इसराइल के पास इन मिसाइलों का तोड़ नहीं है।
ଦୁନିଆର ବଡ଼ ବଡ଼ ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲର ଫୋକସ୍ ଏବେ ହମାସ ଓ ହିଜବୁଲାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା। ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଇରାନ ସହ ଆଦୌ ଯୁଦ୍ଧ ଚାହୁଁନାହିଁ।
ଏହି କାରଣରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣକୁ ସୀମିତ ରଖିଛି ଆଉ ଆକ୍ରମଣ ସମ୍ପୂର୍ଣ୍ଣ ହୋଇଥିବା ନେଇ ଘୋଷଣା ମଧ୍ୟ କରିଛି। ହମାସ ସହ ଅସ୍ତ୍ରବିରତି କରିବା ପାଇଁ ମଧ୍ୟ ଇସ୍ରାଏଲ ଇସାରା କରିଛି। ଇରାନ ମଧ୍ୟ ଏଥିରେ ରାଜି ଥିବା କୁହାଯାଉଛି। ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସା ଗାଜାରେ 2 ଦିନର ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଛନ୍ତି। ସର୍ତ୍ତ ଅନୁଯାୟୀ ହମାସ ଇସ୍ରାଏଲର 4 ଜଣ ବନ୍ଧକଙ୍କୁ ଛାଡ଼ିବ ଏବଂ ଇସ୍ରାଏଲ କେତେକ ପାଲେଷ୍ଟାଇନୀୟ କଏଦୀଙ୍କୁ ମୁକ୍ତ କରିବ। ଗତ ସପ୍ତାହରେ ସିନବେତ ମୁଖ୍ୟ କାହିରା ଗସ୍ତ କରିଥିଲେ ଆଉ ଠିକ୍ ଏହାରି ଭିତରେ ଏହି ପ୍ରସ୍ତାବ ରଖିଛି ଇଜିପ୍ଟ। ଇସ୍ରାଏଲ ଅଧିକାରୀଙ୍କ ମୁତାବକ ସିନବେତ ମୁଖ୍ୟ ଇଜିପ୍ଟର ଇଣ୍ଟେଲିଜେନ୍ସ ମୁଖ୍ୟଙ୍କ ସହ ସାକ୍ଷାତ କରିଥିଲେ। ଗତ ଏକ ବର୍ଷ ଭିତରେ ଇସ୍ରାଏଲ ଓ ହମାସ ମଧ୍ୟରେ କୌଣସି ସ୍ଥାୟୀ ଅସ୍ତ୍ରବିରତି ସଫଳ ହୋଇନାହିଁ। ଯଦି ଏବେ ହମାସ ଅସ୍ତ୍ରବିରତିର ଦ୍ୱାର ଖୋଲିଦେଉଛି, ତେବେ ଏହାର ପ୍ରଭାବ ଇରାନ ଓ ଇସ୍ରାଏଲ ଉପରେ ମଧ୍ୟ ପଡ଼ିପାରେ। କିନ୍ତୁ ଏବେ ଇସ୍ରାଏଲର ଆଶଙ୍କା ରହିଛି ଇରାନର ପାଲଟା ଆକ୍ରମଣର, ଆଉ ଇରାନକୁ ଆଶଙ୍କା ରହିଛି ଇସ୍ରାଏଲର 26 ଅକ୍ଟୋବର ଠାରୁ ମଧ୍ୟ ଅଧିକ ଭୟଙ୍କର ଆକ୍ରମଣର। Bureau report, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇରାନର ତ୍ରିସ୍ତରୀୟ ନିଷ୍ପତ୍ତି। ବ୍ରେକ୍ ପରେ ସ୍ୱାଗତ। 100 କି 200 ନୁହେଁ, ଏଥର ଇରାନ କରିବ 1000 ମିସାଇଲ ଯୋଗେ ଆକ୍ରମଣ। ଇରାନର ଜେନେରାଲ ହୁସେନ ସଲାମି ଇସ୍ରାଏଲକୁ ଡରାଇବା ପାଇଁ ବଡ଼ ଅର୍ଡର ଜାରି କରିଦେଇଛନ୍ତି। ଅକ୍ଟୋବର 1 ତାରିଖ ଭଳି ଆକ୍ରମଣ ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଏ ବିଷୟରେ ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଭଲ ଭାବରେ ଜାଣିଛନ୍ତି, କାରଣ ଇରାନରେ ନିଆଯାଇଛି ତ୍ରିସ୍ତରୀୟ ନିଷ୍ପତ୍ତି। କ'ଣ ସେଇ ନିଷ୍ପତ୍ତି, ଦେଖିବା ଏ ରିପୋର୍ଟରେ। ଇସ୍ରାଏଲର ରାଜଧାନୀ ତେଲ ଅଭିଭ, ଇସ୍ରାଏଲର ଦ୍ୱିତୀୟ ବୃହତ ସହର ଓ ପୋର୍ଟ ସିଟି ହାଇଫା, ଇସ୍ରାଏଲର ତୃତୀୟ ବୃହତ ସହର ଅସ୍କେଲନ, ଇସ୍ରାଏଲର ସବୁଠୁ ବଡ଼ ବନ୍ଦର ଅସଦୋଦ, ଇସ୍ରାଏଲର ସବୁଠୁ ଭୟଙ୍କର ମିଲିଟାରୀ ବେସ୍ ନେବାତିମ, ମରୁଭୂମିରେ ସବୁଠାରୁ ବଡ଼ ସହର ବୀରସେବା। ବର୍ତ୍ତମାନ ଇସ୍ରାଏଲର 25ଟି ସହରରେ ଆଲର୍ଟ ଜାରି କରାଯାଇଛି। ଏମିତି ଏକ ଘଡ଼ି ଟିକ୍ ଟିକ୍ କରୁଛି, ଯେଉଁଥିରେ ଆକ୍ରମଣର ଘଣ୍ଟି ବାଜିବ ନାହିଁ, କାରଣ ଏହି ଘଡ଼ିର କଣ୍ଟ୍ରୋଲ ଅଛି ଇରାନ ପାଖରେ। ଏ ହେଉଛି ସେହି ଟାଇମ୍ ବମ୍, ଯାହାର ଟାର୍ଗେଟ ରହିଛି ପୁରା ଇସ୍ରାଏଲ। ଇସ୍ରାଏଲରେ ସବୁକିଛି ସ୍ୱାଭାବିକ ନଜର ଆସୁଛି, କିନ୍ତୁ ଗୋଟିଏ ମାତ୍ର ବିପଦ ଇସ୍ରାଏଲର ପାୱାର ସେଣ୍ଟର ଉପରେ ଖନାଉଛି। ଅକ୍ଟୋବର 1 ତାରିଖ ଭଳି ଆକ୍ରମଣ ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଏ ବିଷୟରେ ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଭଲ ଭାବରେ ଜାଣିଛନ୍ତି, କାରଣ ଇରାନରେ ନିଆଯାଇଛି ତ୍ରିସ୍ତରୀୟ ନିଷ୍ପତ୍ତି। ପ୍ରଥମ ସ୍ତର ଅର୍ଥାତ୍ ସବୁଠାରୁ ବଡ଼ ଇସାରା ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ଠାରୁ ମିଳିଛି। ସେ କହିଛନ୍ତି ଯେ ଅକ୍ଟୋବର 26 ତାରିଖ ଆକ୍ରମଣର ଜବାବ ଦେବା ନିହାତି ଜରୁରୀ। ଦ୍ୱିତୀୟ ସ୍ତର, ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି ଯେ ଇରାନ ଏବେ ପ୍ରତିଶୋଧ ନିଶ୍ଚୟ ନେବ। ତୃତୀୟ ସ୍ତର ଅର୍ଥାତ୍ ଇରାନର ସେନା ରିଭଲ୍ୟୁସନାରୀ ଗାର୍ଡସର ବଡ଼ କମାଣ୍ଡର ହୁସେନ ସଲାମି କହିଛନ୍ତି ଯେ ଇସ୍ରାଏଲକୁ ସଜା ନିହାତି ମିଳିବ। ଅକ୍ଟୋବର 1 ତାରିଖରେ 200 ମିସାଇଲ ଯୋଗେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ଏବେ ପୁଣି ଥରେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ତେହେରାନ। ଆଉ ଏହି ତିନୋଟି ସ୍ତର ହେଉଛି ତାର ସବୁଠୁ ବଡ଼ ଉଦାହରଣ। ଏହି ଖବର ଦେଖନ୍ତୁ, ଏହାର ହେଡଲାଇନ୍ ଦେଖନ୍ତୁ। ଇରାନର ମିଲିଟାରୀ ସୂତ୍ର ଅନୁସାରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ 1000 ମିସାଇଲ ପ୍ରସ୍ତୁତ ରହିଛି।
1 अक्टूबर को ईरान ने 200 बैलिस्टिक मिसाइल फायर किए थे। इस बार अगर ईरान 1000 मिसाइल फायर करेगा तो सोचिए क्या होगा। ये बात इसराइल से ज्यादा अमेरिका को परेशान कर रही है, क्योंकि युद्ध बढ़ा तो खाड़ी में अमेरिका के अड्डे ईरान का सॉफ्ट टारगेट बन सकते हैं।
ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ଏବେ ଇରାନର କର୍ତ୍ତବ୍ୟ ପାଲଟି ସାରିଛି। ଏହା ଖାମନେଇ ଚାହୁଁଛନ୍ତି, ଏହା ପେଜେସ୍କିଆନ ବି ଚାହୁଁଛନ୍ତି, କିନ୍ତୁ ଏହା କ'ଣ ଏତେ ସହଜ ହେବ? ସେ ଯାହା ବି ହେଉ, ଇସ୍ରାଏଲ ଓ ଇରାନ ମଧ୍ୟରେ ହେବାକୁ ଯାଉଛି ସବୁଠୁ ବଡ଼ ଯୁଦ୍ଧ। କ'ଣ ଇସ୍ରାଏଲ ଉପରେ ଆକ୍ରମଣ ଆଜି ହିଁ ହେବ? କ'ଣ ଇରାନର ପ୍ରତିଶୋଧ ହତିଆର ଆକ୍ଟିଭ ହୋଇସାରିଛି?
ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଉଭୟ ଇରାନର ପ୍ରତିଟି ହରକତ ଉପରେ ନଜର କରୁଛନ୍ତି। ସେମାନଙ୍କର ଟେନସନ ବଢ଼ିଯାଇଛି। ଆମେରିକା ବି ଚିନ୍ତାରେ ଅଛି। ଯଦି ଇରାନ ତୃତୀୟ ଥର ପାଇଁ ଆକ୍ରମଣ କରେ, ତେବେ ଆମେରିକା ଯୁଦ୍ଧକୁ ଓହ୍ଲାଇବା ବ୍ୟତୀତ କୌଣସି ରାସ୍ତା ନାହିଁ। ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ, ଆମେରିକା ଇସ୍ରାଏଲ ସହିତ ଛିଡ଼ା ହେବ। ଅନ୍ୟପଟେ ପୁତିନ ଇରାନର ଢାଲ ଭାବରେ ଛିଡ଼ା ହୋଇଥିବେ। ଅର୍ଥାତ୍ ଆମେ କହିପାରିବା ଯେ ଏଭଳି ସ୍ଥିତି ଦେଖାଗଲେ ଯୁଦ୍ଧ ଇରାନ ବନାମ ଇସ୍ରାଏଲ ବଦଳରେ ରୁଷିଆ ବନାମ ଆମେରିକାରେ ପରିବର୍ତ୍ତନ ହୋଇଯିବ। ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଫୁଲ୍ ଦମରେ ପ୍ରସ୍ତୁତ କରୁଛନ୍ତି। ଖାମନେଇ ଗୋଟି ଗୋଟି ମିସାଇଲର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, କାରଣ ଅକ୍ଟୋବର 26ରେ ହୋଇଥିବା ଆକ୍ରମଣ ଇରାନକୁ ବଡ଼ ସଦମା ଦେଇଛି। ସେଥିପାଇଁ ଏବେ ଇରାନ ପ୍ରତି ଆକ୍ରମଣ କରିବା ପାଇଁ ବଡ଼ ତିଆରି କରୁଛି।
مطلب دوم مربوط به این حرکت شرورانه است که دو شب پیش اینجا انجام دادن. خب یه غلطی کرد، خودشون هم البته بزرگ نمایی می‌کنن، بزرگ نمایی اونا غلطه، اما توجه داشته باشید کوچک انگاری اون هم غلطه. اینی که ما بگیم نه چیزی نبود، اهمیتی نداشت فلان.
ସାରା ଦୁନିଆ ଦେଖିଲା ଇସ୍ରାଏଲର ଆକ୍ରମଣ। ଇରାନ ବାରମ୍ବାର କହୁଛି ଯେ ତାର ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲ ମିସାଇଲକୁ ରୋକିବାରେ ସଫଳ ହୋଇଛି। କିନ୍ତୁ ଇସ୍ରାଏଲର ଆକ୍ରମଣ ଯେ ସାରା ବିଶ୍ୱକୁ ଭୟଭୀତ କରିଛି, ଏଥିରେ ଦ୍ୱିମତ ନାହିଁ। ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାର ଜବାବ ଇସ୍ରାଏଲ ଅକ୍ଟୋବର 26 ତାରିଖରେ ଦେଲା। ଏବେ ପ୍ରଶ୍ନ ଉଠୁଛି ଯେ ଇରାନ କାଉଣ୍ଟର ଆଟାକ୍ ଏହି ମାସରେ ହିଁ କରିବ ନା ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବ?
متجاوزی حاضر نیستن کوتاه بیان و کوتاه هم نخواهند اومد. قطعا کسانی که آزادند در مقابل این تجاوزات و این جنایت های این رژیم سفاک کوتاه نخواهند اومد. ما از حق و حقوق کشورمون.
ଇରାନର ଦମ ଦେଖି ଲାଗୁଛି ଯେ ତେହେରାନ ନଭେମ୍ବର ଯାଏଁ ପ୍ରତୀକ୍ଷା କରିବ ନାହିଁ। ଅନ୍ୟପଟେ ଇସ୍ରାଏଲ ଜବରଦସ୍ତ ଆଲର୍ଟରେ ଅଛି। ଏଥର ଇରାନକୁ କୌଣସି ସୁଯୋଗ ଦେବ ନାହିଁ ଇସ୍ରାଏଲ। ଏଥର ଯେକୌଣସି ସ୍ତରକୁ ଯାଇପାରନ୍ତି ନେତାନ୍ୟାହୁ, ଏହା ସେ ବାରମ୍ବାର କହୁଛନ୍ତି।
מי שפוגע בנו, אנחנו פוגעים בו. זהו העיקרון שהנחה אותנו עד היום, וזה העיקרון שינחה אותנו גם בהמשך הדרך. התקיפה באיראן הייתה מדויקת ועוצמתית, והשיגה את כל מטרותיה.
Netanyahu की धमकी में खतरा साफ नजर आ रहा है। नेतन्याहू को अपने वायुसेना पर भरोसा है। वो जानते हैं कि इसराइल के फाइटर जेट और उनके स्पेशल मिसाइल ईरान को हर तरफ से कवर करते हैं। लेकिन सवाल है कि क्या ईरान खामोश बैठेगा?
Iran supreme leader Ayatollah Ali Khamenei ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି ଯେ ଇସ୍ରାଏଲର ଦ୍ୱିତୀୟ ଭୁଲ ତାର ଅନ୍ତିମ ବ୍ଲଣ୍ଡର ହେବ। ଇରାନର ଜବାବ ଦେବା ପାଇଁ ଇସ୍ରାଏଲ ଓ ତାର ଗୁଇନ୍ଦା ଏଜେନ୍ସି ମୋସାଦ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛି। ଅର୍ଥାତ୍ ଇରାନ ଯଦି ଆକ୍ରମଣ କରିବ, ତେବେ ତାକୁ ମାଟିରେ ମିଶାଇ ଦିଆଯିବ। ଏଭଳି ୱାର୍ଣ୍ଣିଂ ନେତାନ୍ୟାହୁ ବାରମ୍ବାର ଦେଉଛନ୍ତି। ପ୍ରଥମ ପ୍ରଶ୍ନ, ଇସ୍ରାଏଲ ଆକ୍ରମଣ କେବେ କରିବ? ଏହି ଆକ୍ରମଣ ରାତିରେ ହେବ ନା ଦିନରେ କରାଯିବ? ଦ୍ୱିତୀୟ ପ୍ରଶ୍ନ, ଇରାନ ଇସ୍ରାଏଲ ଉପରେ କେଉଁଠି ଆକ୍ରମଣ କରିବ? ତୃତୀୟ ପ୍ରଶ୍ନ, ଇରାନ ଟାର୍ଗେଟରେ କିଏ କିଏ ଅଛନ୍ତି? ଇସ୍ରାଏଲ ସେନା ଏବେ ଏକାଧିକ ମୋର୍ଚ୍ଚାରେ ଯୁଦ୍ଧ ଲଢୁଛନ୍ତି। ତାର ଏୟାରଫୋର୍ସ ଉପରେ ମଧ୍ୟ ପ୍ରବଳ ଚାପ ରହିଛି। କିନ୍ତୁ ଅକ୍ଟୋବର 26 ତାରିଖ ପରେ ଇସ୍ରାଏଲ ନିଜ ଟାର୍ଗେଟ ଏବଂ ଇରାନର ଏୟାର ଡିଫେନ୍ସ ଉପରେ ଅଧିକ ରିସର୍ଚ୍ଚ କରିଛି। ଇସ୍ରାଏଲର ଟାର୍ଗେଟରେ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଛି। ଏଥିରେ ଇରାନର ପରମାଣୁ ରିଆକ୍ଟର ସର୍ବପ୍ରଥମେ ରହିଛି, କାରଣ ଇସ୍ରାଏଲ ଭଲ ଭାବରେ ଜାଣିଛି ଯେ ଇରାନ ପରମାଣୁ ବୋମା ତିଆରି କରିବାକୁ ଯାଉଛି। ଦ୍ୱିତୀୟରେ ରହିଛି ଇରାନର ତୈଳ ଠିକଣା, ଅର୍ଥାତ୍ ରିଫାଇନାରୀ, ତୈଳ ଡିପୋ, ଯାହା ଇରାନକୁ ଅନେକ କ୍ଷତି ପହଞ୍ଚାଇବା ଭଳି ଆକ୍ରମଣ ହେବ। ତୃତୀୟରେ ରହିଛି ଇରାନର ସିକ୍ରେଟ ଆଡ୍ଡା, ଅର୍ଥାତ୍ ସୈନ୍ୟ ଆଡ୍ଡା, ରିଭଲ୍ୟୁସନାରୀ ଗାର୍ଡସର ବେସ୍, ସେମାନଙ୍କର ଏୟାର ବେସ୍। ସେପରି ଇସ୍ରାଏଲର ଚତୁର୍ଥ ଟାର୍ଗେଟ ରହିଛି ଇରାନର ମିସାଇଲ ବେସ୍, ଯେଉଁଠାରୁ ଇରାନ ମିସାଇଲ ଫାୟାର କରିଥାଏ। କିନ୍ତୁ ଏ ଟାର୍ଗେଟ ସହଜ ନୁହେଁ, କାରଣ ଇରାନର ମିସାଇଲ ଲଞ୍ଚିଂ ନେଟୱାର୍କ ଆଦି ଅଣ୍ଡରଗ୍ରାଉଣ୍ଡ ଅଛି। ପଞ୍ଚମ ଟାର୍ଗେଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରହିଛନ୍ତି ଇରାନର ନେତୃତ୍ୱ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ଭଳି ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ମଧ୍ୟ ମାରିଦେବାକୁ ଯୋଜନା କରୁଛି ଇସ୍ରାଏଲ। କିନ୍ତୁ ଏହା ପୂର୍ବରୁ ଇସ୍ରାଏଲର ଫୋକସ୍ ନିଜ ଡିଫେନ୍ସ ଉପରେ ରହିଛି। ଆମେରିକା ଠାରୁ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ ପାଇସାରିଛି ଇସ୍ରାଏଲ। ନେତାନ୍ୟାହୁ ଏହାର ଆଉ ଏକ ବ୍ୟାଟେରୀ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ଆମେରିକା ନିକଟରେ ଦାବି କରିଛନ୍ତି।
ଏହି କାରଣରୁ ଇସ୍ରାଏଲର କେତେକ ସହରରେ ଏବେ ଇସ୍ରାଏଲର ଘଡ଼ି ଟିକ୍ ଟିକ୍ କରୁଛି। ତେଲ ଅଭିଭରୁ ହାଇଫା, ଅସ୍କେଲନରୁ ଅସଦୋଦ, ଗୋଟି ଗୋଟି ସହର ଏବଂ ସେନାର ଆଡ୍ଡା ଆଲର୍ଟ ମୋଡରେ ରହିଛି। ପ୍ରାୟ 25ଟି ଇସ୍ରାଏଲୀ ସହର ଏବେ ଇରାନର ରାଡାରରେ ରହିଛି, କାରଣ ଇରାନ ହାତରେ ରହିଛି ସେହି ଟାଇମ୍ ବମ୍, ଯାହାର ନାଁ ଶୁଣି ଚିନ୍ତାରେ ପଡ଼ିଯାଇଛି ଇସ୍ରାଏଲ। କ'ଣ ଏଥର ବି ଇରାନ ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିବ, ନା ଡ୍ରୋନ୍ କିମ୍ବା ଅନ୍ୟ କୌଣସି ହତିଆର ସାହାଯ୍ୟରେ ଇରାନ କରିପାରେ ଆକ୍ରମଣ, ଯାହା ବିଷୟରେ ନେତାନ୍ୟାହୁ ଭାବି ମଧ୍ୟ ପାରୁନାହାନ୍ତି। ଇରାନ ୱାର୍ଣ୍ଣିଂ ଦେଇସାରିଛି। ଖାମନେଇଙ୍କ ସୁପ୍ରିମ କମାଣ୍ଡର କେବଳ ନିର୍ଦ୍ଦେଶ ଦେବା ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଏବେ ପ୍ଲାନ୍ ଡିକୋଡ୍ କରିବା ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନ ଉଠୁଛି ଯେ ଇରାନ ତୃତୀୟ ଆକ୍ରମଣରେ କେଉଁ ରଣନୀତି ଆପଣାଇବ?
دیشب حدود ساعت 2، بین 2 تا 2:30 اینا یه صدای خیلی ریزی ما شنیدیم سمت شرق تهران. صدایی بودش، ظاهرا اقوام که تماس گرفتن و گفتن که
ଏ ହେଉଛି ଯୁଦ୍ଧର ଏମିତି ନିଆଁ, ଯାହା ସାରା ବିଶ୍ୱକୁ ଜାଳିଦେବ। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ କେତେ ଭୟଙ୍କର ହେବ, ତାହା ପୁତିନ ବି ଜାଣିଛନ୍ତି ଆଉ ବାଇଡେନ ବି। କିନ୍ତୁ ଏବେ ତେହେରାନ ଓ ତେଲ ଅଭିଭରେ ଏମିତି ବୈଠକ ବସୁଛି, ଯାହା ଯୁଦ୍ଧକୁ କାବୁ କରିବା ବଦଳରେ ଅଧିକ ଭୟଙ୍କର କରିଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଇରାନର ଆକ୍ରମଣ ପରେ ଏବେ ଇସ୍ରାଏଲର ସାତୋଟି ଫ୍ରଣ୍ଟ ସଙ୍କଟରେ ପଡ଼ିଥିବା ନଜର ଆସୁଛି, ଯାହାକୁ ଶତ୍ରୁ କହୁଛନ୍ତି ଏକ୍ସିସ୍ ଅଫ୍ ରେଜିଷ୍ଟାନ୍ସ। କ'ଣ ଏହି ଏକ୍ସିସ୍ ଅଫ୍ ରେଜିଷ୍ଟାନ୍ସ? ଏହି ପ୍ରଶ୍ନ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ନୂଆ ରଣନୀତି ଲୁଚି ରହିଛି, ଯାହା ସେ ଲେବାନନ ସୀମା ଗସ୍ତ କରି ନିଜର ସୈନିକଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଦେଖିବା ରିପୋର୍ଟ।
7 ଫ୍ରଣ୍ଟ, 7000 ଧମାକା। ଲେବାନନ ସୀମାରେ ଅଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସୈନିକଙ୍କ ସହ ଆଲୋଚନା କରୁଛନ୍ତି, ସୈନିକଙ୍କ ମନୋବଳ ବଢ଼ାଉଛନ୍ତି। କିନ୍ତୁ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ନେତାନ୍ୟାହୁଙ୍କୁ ଲେବାନନ ସୀମା ଯିବାକୁ ପଡ଼ିଲା? ନେତାନ୍ୟାହୁ ବସିଛନ୍ତି, କମାଣ୍ଡର ତାଙ୍କୁ ବ୍ରିଫ୍ କରୁଛନ୍ତି। ନେତାନ୍ୟାହୁ ନିଜେ କମାଣ୍ଡରଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଷୟରେ ଆଗକୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ଚିତ୍ରକୁ। କୁହାଯାଏ ଫଟୋ ଅନେକ କଥା କୁହେ। ନେତାନ୍ୟାହୁ କେଉଁଠି ବସିଛନ୍ତି, ତା ପଛରେ ହିବ୍ରୁ ଭାଷାରେ ଲେଖାଯାଇଛି "ଟୁଗେଦର we will win", ଅର୍ଥାତ୍ ଆମେ ସମସ୍ତେ ମିଶି ଜିତିବା। ପ୍ରଶ୍ନ ଉଠୁଛି, ଲେବାନନ ସୀମାରେ କ'ଣ ଇସ୍ରାଏଲର ମନୋବଳ ଦୁର୍ବଳ ହେଉଛି? ଲେବାନନ ସୀମାରେ ନେତାନ୍ୟାହୁ ମୁତୟନ କରିଛନ୍ତି 10,000 ରିଜର୍ଭ ଫୋର୍ସ। ଇରାନର ଆକ୍ରମଣ ପରେ ଏବେ ଇସ୍ରାଏଲର ସାତୋଟି ଫ୍ରଣ୍ଟ ସଙ୍କଟରେ ପଡ଼ିଥିବା ନଜର ଆସୁଛି। କ'ଣ ଇସ୍ରାଏଲ ସେନାର ମନୋବଳ ଦୁର୍ବଳ ହେଉଛି, ସେଥିପାଇଁ ସୈନିକଙ୍କ କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ନେତାନ୍ୟାହୁ ଲେବାନନ ସୀମାରେ ଅଛନ୍ତି?
אנחנו משנים את המציאות מקצה אל קצה. וכל העולם משתאה מהמכות שאתם מנחיתים על אויבינו, ואני מצדיע לכם ואומר לכם, אתם דור הניצחון. יחד נילחם ויחד ננצח, בעזרת השם.
Netanyahu ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଏକୁଟିଆ ସାତୋଟି ଫ୍ରଣ୍ଟ ଉପରେ ଭାରି ପଡ଼ିପାରନ୍ତି। ଏହା କ'ଣ ସତ? ପଶ୍ଚିମ ଏସିଆରେ ଇସ୍ରାଏଲ ବର୍ତ୍ତମାନ ସାତୋଟି ମୋର୍ଚ୍ଚାରେ ଯୁଦ୍ଧ ଲଢୁଛି। ଗାଜାରେ ହମାସ, ୱେଷ୍ଟବ୍ୟାଙ୍କରେ ହମାସ ଓ ପାଲେଷ୍ଟିନୀୟ ଜିହାଦ, ଲେବାନନରେ ହିଜବୁଲା, ଇରାକରେ ହସଦ ଅଲ ସାବି, ସିରିଆରେ ଆଫଗାନି ଶରଣାର୍ଥୀଙ୍କ ସଂଗଠନ ଫାତେମିଆ ବ୍ରିଗେଡ୍ ଏବଂ ୟେମେନୀର ହୁତି ବିଦ୍ରୋହୀ, ବାହାରିନରେ ଅଲ ଅସ୍କର ବ୍ରିଗେଡ୍ ଅଛନ୍ତି। ଏହି ସାତୋଟି ମୋର୍ଚ୍ଚାରେ ଇସ୍ରାଏଲ ଏକାକୀ ଲଢ଼େଇ କରୁଛି। ଏହି କାରଣରୁ ନେତାନ୍ୟାହୁ ନିଜର ସବୁ ରାଗ ବେରୁତ ଉପରେ ସୁଝାଉଛନ୍ତି। ଇସ୍ରାଏଲ ଜାଣିଛି ଯେ ତାକୁ ସାତୋଟି ମୋର୍ଚ୍ଚାରେ ଘେରାଯାଉଛି। ଶତ୍ରୁ ଏହାକୁ ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ କହୁଛନ୍ତି।
ଏସବୁ ଟେନସନ୍ ଦେଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଖୋଦ୍ ଲେବାନନରେ ପହଞ୍ଚି ଯାଇଛନ୍ତି। ଉତ୍ତର କମାଣ୍ଡ ମୁଖ୍ୟ ଏବଂ ସୈନିକଙ୍କୁ ସାକ୍ଷାତ କରିବା ସହ ମୋର୍ଚ୍ଚା ନ ଛାଡ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଇସ୍ରାଏଲ ସହ ଆମେରିକା ଅଛି, ଏହା ସାରା ଦୁନିଆ ଜାଣିଛି। କିନ୍ତୁ ଏବେ ସାମ୍ନାରେ ଇରାନ ଅଛି, ଇରାନ ସହ ରୁଷିଆ ଅଛି। ଇରାନ ଆକ୍ରମଣ କରିବା ପରେ ଇସ୍ରାଏଲ ପ୍ରତିଶୋଧ ନେବାକୁ ପ୍ଲାନ୍ କରୁଛି। ସେପଟେ ଇରାନ ବି କୋଉ ଛାଡ଼ିବା ଦେଶ ଯେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଇରାନ ଓ ଇସ୍ରାଏଲ ଏମିତି ପାହାଚରେ ଛିଡ଼ା ହୋଇଛନ୍ତି ଯେଉଁଠାରୁ ପଛକୁ ଫେରିବା ମୁସ୍କିଲ, ଆଉ ଆଗକୁ କେବଳ ବିନାଶ ହିଁ ବିନାଶ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।